ସୁନ୍ଦରଗଡ଼ ଜେଲରେ କଏଦୀଙ୍କ ହରତାଲ, ଜେଲ କର୍ମୀଙ୍କ ସହିତ ଠେଲାପେଲା। ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ଆନ୍ଦୋଳନ କରିଛନ୍ତି କଏଦୀ। ଗତକାଲି ରାତିରେ ଖାଇବା ପିଇବା ଛାଡ଼ି ହରତାଲରେ ଅଛନ୍ତି 546ରୁ ଅଧିକ କଏଦୀ। ନୂଆ କାରାଗାର ଅଧୀକ୍ଷକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି କଏଦୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଠିକ୍ ଭାବେ ଖାଇବାକୁ ଦିଆନଯିବା, ଘର ଲୋକଙ୍କ ସହିତ ସାକ୍ଷାତର ସୁଯୋଗ ଦିଆଯାଉନଥିବା ଅଭିଯୋଗ ଆଣୁଛନ୍ତି କଏଦୀ। କାରାଗାର ଅଧୀକ୍ଷକଙ୍କ ବଦଳି ଦାବିରେ ଆନ୍ଦୋଳନରେ ବସିଛନ୍ତି। ସୁନ୍ଦରଗଡ଼ ଜେଲରେ କଏଦୀଙ୍କର ହରତାଲ, ଅଧୀକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣି କଏଦୀମାନେ ହରତାଲ କରିଛନ୍ତି। ଜେଲ କର୍ମୀଙ୍କ ସହିତ ଠେଲାପେଲା ହୋଇଛି। ଅଭିଯୋଗ କି ଖାଇବାକୁ ଠିକ୍ସେ ଦିଆଯାଉ ନାହିଁ, ପରିବାର ଲୋକଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମିଳୁନି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ସୁନ୍ଦରଗଡ଼ ଜେଲରେ କଏଦୀଙ୍କର ହରତାଲ, କ'ଣ ଅଭିଯୋଗ କଏଦୀଙ୍କର ରହୁଛି ଏବଂ କୋଉ ଘଟଣାକୁ ନେଇକି, କୋଉ ଦାବିକୁ ନେଇକି ହରତାଲ କରିଛନ୍ତି, ପ୍ରତିବାଦ କରୁଛନ୍ତି କଏଦୀମାନେ?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସୁନ୍ଦରଗଡ଼ ଜେଲରେ ତିନି ଥର ସାଇରେନ୍ ବାଜି ସାରିଲାଣି ଏବଂ ତିନି ଥର ଯୋଉ ସାଇରେନ୍ ବାଜିଛି, ସେତେବେଳେ ଯୋଉ କଏଦୀ ମାନେ ଅଛନ୍ତି ସେମାନେ ଏ କବାଟକୁ ବାଡ଼ିଆ ପିଟା କରିଛନ୍ତି ଏବଂ ତାଙ୍କର ଯୋଉ ଥାଳି ଗିନା ସହିତ ଅନ୍ୟ ତମାମ ଜିନିଷ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଫୋପାଡ଼ି ଦେଇଛନ୍ତି। ଆଉ ୟା ଭିତରେ ଯୋଉ କଥା ଆସୁଛି, ଜେଲ କର୍ମଚାରୀଙ୍କ ସହିତ ମଧ୍ୟ ଠେଲାପେଲା ବର୍ତ୍ତମାନ ହେଇସାରିଛି। ଏ ଗୋଟିଏ ହିଁ ତାଙ୍କ ଅଭିଯୋଗ ରହିଛି, ଗତକାଲି ରାତିଠାରୁ ସେମାନେ ଖାଦ୍ୟ ଗ୍ରହଣ କରିନାହାନ୍ତି, ଆଜି ମଧ୍ୟ ଖାଦ୍ୟ ଗ୍ରହଣ କରୁନାହାନ୍ତି। ତାଙ୍କର ଅଭିଯୋଗ ଅଛି କି ଯେ ନୂଆ ଯେତେବେଳେ ସୁପରିଟେଣ୍ଡେଣ୍ଟ ଆସିଲେ ତାପରେ ଅବ୍ୟବସ୍ଥା ଭିତରେ ଏଇଠି ଗତି କରୁଛି ସୁନ୍ଦରଗଡ଼ ଜେଲ। ତାଙ୍କୁ ଖାଦ୍ୟ ଠାରୁ ଆରମ୍ଭ କରି ତମାମ ବ୍ୟବସ୍ଥା, ଯାହା ତାଙ୍କ ପରିବାର ଲୋକଙ୍କ ସହିତ ସାକ୍ଷାତକାର କଥା କୁହନ୍ତୁ କି ଅନ୍ୟ ତମାମ କଥା କୁହନ୍ତୁ, ଯାହା ତାଙ୍କୁ ସୁବିଧା ଜେଲ ଭିତରେ ମିଳିବା କଥା ତାହା ସଠିକ ଭାବରେ ମିଳିପାରୁନାହିଁ। ଏଠି 10 ଡିଗ୍ରୀର ଥଣ୍ଡା ରହିଛି, ସେ ସମୟରେ ତାଙ୍କୁ ଶୋଇବା ପାଇଁ ଏବଂ ଯୋଉ ଶୀତ ବସ୍ତ୍ର କଥା ତାଙ୍କୁ ସଠିକ ଭାବରେ ମିଳୁନଥିବାରୁ ଏଭଳି କଠୋର ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି। 546 ଜଣ କଏଦୀ ବର୍ତ୍ତମାନ ଗତକାଲି ରାତିଠାରୁ ଏଠାରେ ହଙ୍ଗର ଷ୍ଟ୍ରାଇକରେ ସିଧାସଳଖ ଭାବରେ ବସିଛନ୍ତି ଏବଂ ୟା ଭିତରେ ଅନେକ ନାରାବାଜି ଚାଲିଛି, ଯୋଉ ସୁପରିଟେଣ୍ଡେଣ୍ଟକୁ ବଦଳି କରାଯାଉ ଓ ଏହା ସହିତ ତାଙ୍କୁ ସମସ୍ତ ସୁବିଧା ପ୍ରଦାନ କରାଯାଉ, ତାକୁ ନେଇକି ପ୍ରବଳ ମାତ୍ରାରେ ସେମାନେ ଏଠି ହୋ ହଲ୍ଲା କରୁଛନ୍ତି, ଯାହା ଜେଲ ବାହାର ପର୍ଯ୍ୟନ୍ତ ତାଙ୍କର ଶବ୍ଦ ଆସୁଛି। ଆଉ ଗୋଟେ ପରେ ଗୋଟେ ତାଙ୍କ ଭିତରେ ଏ ଠେଲା ପେଲା ଦେଖିବାକୁ ମିଳୁଛି। ଆଉ ସେଥିପାଇଁ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ସେ ପରିସ୍ଥିତିରେ ବର୍ତ୍ତମାନ ସୁନ୍ଦରଗଡ଼ ଅତିରିକ୍ତ ଏସପି, ଏସଡିପିଓ, ଟାଉନ ଥାନା ପୋଲିସ ଏବଂ ଫୋର୍ସ ବର୍ତ୍ତମାନ ଆସିଛନ୍ତି। ଆଉ ତା ସହିତ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜ୍ ଆସିବେ, ତାପରେ ତୁହାକୁ ତୁହା ଆଲୋଚନା ଚାଲିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। 546 ଜଣ ଯୋଉ କଏଦୀ ରହିଛନ୍ତି, ସିଧାସଳଖ ଭାବରେ ସେମାନଙ୍କର ଗୋଟିଏ କଥା କହିବାର ଅଛି, ଯେ ପର୍ଯ୍ୟନ୍ତ ଏଠି ସୁପରିଟେଣ୍ଡେଣ୍ଟକୁ ବଦଳି କରା ନଯିବ ସେ ପର୍ଯ୍ୟନ୍ତ ସେମାନେ ସେ ହଙ୍ଗର ଷ୍ଟ୍ରାଇକରୁ ଉଠିବେ ନାହିଁ। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ ଜେଲ, ଯୋଉଠି କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି। ଦୁଇ ପ୍ଲାଟୁନରୁ ଅଧିକ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛନ୍ତି। ତା ସହିତ ଯଦି ଆପଣ କହିବେ ତାହେଲେ ଏ ଅତିରିକ୍ତ ଏସପି, ଏସଡିପିଓ, ଟାଉନ ଥାନା ଆଇଆଇସି ଠୁ ଆରମ୍ଭ କରିକି ଏ ତମାମ ପୋଲିସ ଅଧିକାରୀ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ହୋ ହଲ୍ଲା ଚାଲିଛି ଜେଲ ଭିତରେ। 546 ଜଣ କଏଦୀ ବର୍ତ୍ତମାନ ପର୍ଯ୍ୟନ୍ତ ହଙ୍ଗର ଷ୍ଟ୍ରାଇକରେ ବସିକି ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା ଯେତେବେଳେ ରହିଛି, ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଆସିକି ପହଞ୍ଚିବେ ଏବଂ ତାପରେ ଏଠି କିଛି ସମାଧାନର ରାସ୍ତା ବାହାରିବ ବୋଲି ଚିନ୍ତା କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ 546 ଜଣ କଏଦୀ ଜେଲ ଭିତରେ ଏ ଅନଶନରେ ବସି ରହିଛନ୍ତି, ଖାଉନାହାନ୍ତି ଏବଂ ତା ସହିତ ଯୋଉ ଫୋପଡ଼ା ଫୋପଡ଼ି କରିଛନ୍ତି, ତାଙ୍କର ଯୋଉ ଆସବାବପତ୍ର ସହିତ ଯୋଉ ଖାଦ୍ୟ ଖାଇବା ପ୍ଲେଟ୍ ରହିଥାଏ ଏବଂ ତମାମ ଜିନିଷ ସେମାନେ ଫୋପଡ଼ା ଫୋପଡ଼ି କରୁଥିବା ଯାହା ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି। ଭିତରେ ଆଲୋଚନା ପାଇଁ ଯାଇଥିଲେ ପୋଲିସ ଅଧିକାରୀ, ତାଙ୍କୁ ଫେରାଇ ଦେଇଛନ୍ତି ସେମାନେ। ଯେ ପର୍ଯ୍ୟନ୍ତ ଏଠିକି ଡିଷ୍ଟ୍ରିକ୍ଟ ଜଜ୍ ନ ଆସିବେ ସେ ପର୍ଯ୍ୟନ୍ତ କୌଣସି ଆଲୋଚନା ହେଇପାରିବ ନାହିଁ ବୋଲିକି ସେମାନେ ରୋକଠୋକ ଭାବରେ ଶୁଣେଇ ଦେଇଛନ୍ତି। ଆଉ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସୁନ୍ଦରଗଡ଼ ଜେଲ ରହିଛି। ଆଉ ଯେତେବେଳେ ଡିଷ୍ଟ୍ରିକ୍ଟ ଜଜ୍ ଆସିବେ ତାପରେ କ'ଣ ଆଲୋଚନା ହେଉଛି ତାହା ଦେଖିବାକୁ ବାକି ରହିଲା। ସୁଶ୍ରୀ।
ଧନ୍ୟବାଦ ଦେବାଶିଷ କବି, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏବେ କଏଦୀମାନେ ହରତାଲ କରିଛନ୍ତି ଏବଂ ସାଇରେନ୍ ମଧ୍ୟ ତିନି ଥର ବାଜି ସାରିଲାଣି। ଅଭିଯୋଗ କି କଏଦୀଙ୍କୁ ଖାଇବାକୁ ଠିକ୍ସେ ଦିଆଯାଉନି ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ କରିବାକୁ ଦିଆଯାଉ ନାହିଁ, ଯାହାକୁ ନେଇକି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି।